ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଆପଣମାନଙ୍କୁ ଦେଖିପାରୁଥିବେ ଯେ ବର୍ତ୍ତମାନ ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି ଯେ ଅଲରେଡ଼ି କମ୍ପାନୀ ତରଫରୁ eKYC କରିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ସେଥିରେ ଲେଖାଯାଇଛି ଆପଣମାନଙ୍କୁ, "Complete your eKYC, ₹20 charges for eKYC from your top up wallet." ମାନେ ଆପଣଙ୍କୁ eKYC complete କରିବା ପାଇଁ ଆପଣଙ୍କର ଟପ୍ ଅପ୍ ୱାଲେଟ୍ରେ ଥିବା ଫଣ୍ଡରୁ 20 ଟଙ୍କା କାଟି ଆପଣ କରିପାରିବେ। ତେଣୁକରି ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ଟପ୍ ଅପ୍ ୱାଲେଟ୍ରେ 59 ଟଙ୍କା ଅଛି। ତେଣୁକରି ଏ ID ଟପ୍ ଅପ୍ କରାଇ ପାରିବା ପାଇଁ, ସରି, eKYC କରିବା ପାଇଁ ସାମର୍ଥ୍ୟ ଅଟେ। ତେଣୁକରି ଆମକୁ ପ୍ରୋସେସ୍ ତ ପରେ କରିବା, କିନ୍ତୁ ଫାଷ୍ଟ ଜାଣିନେବା କିଛି ଜିନିଷକୁ। ଯେଉଁ ବନ୍ଧୁମାନଙ୍କର ଏଇ ଟପ୍ ଅପ୍ ୱାଲେଟ୍ରେ ଫଣ୍ଡ ନାହିଁ ବା ଯେଉଁ ସିଙ୍ଗିଲ୍ ID ରହିଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ସମସ୍ୟା ଆସୁଥିବ। ତେଣୁ କୌଣସି ସମସ୍ୟା ଆସିବା ଆଗରୁ ଆମେମାନେ ତା'ର ସମାଧାନ ମଧ୍ୟ ଆମେ କାଢ଼ୁ। ତେଣୁକରି ସିଧାସଳଖ ଭାବରେ ଆପଣମାନେ କ'ଣ କରିବେ ନା, ଏଇଠି ଯେଉଁ ଡିପୋଜିଟ୍ ଲେଖାଯାଇଛି, ଡିପୋଜିଟ୍ରେ ଟଚ୍ କରିବେ ଏବଂ ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବରକୁ କପି କରି ନେବେ। ଓକେ, ଏଇଠି ଲଙ୍ଗ୍ ପ୍ରେସ୍ କରି ରଖିଲେ କପି ଅପସନ୍ ଦେଖାଉଛି। କପି କରିବେ ଏବଂ ସିଧା ମିନିମାଇଜ୍ କରି ଆପଣଙ୍କର ଫୋନ୍ପେକୁ ଯିବେ। ଫୋନ୍ପେରେ ଆପଣମାନେ ସିଧା ଟୁ ବ୍ୟାଙ୍କ ଯେଉଁ ଲେଖିଛି, ଆପଣମାନେ ଦେଖିପାରୁଥିବେ, ଟୁ ବ୍ୟାଙ୍କ ଏଠି ଯେଉଁ ଲେଖିଛି, ସେଇଠି ଆପଣ କ୍ଲିକ୍ କରିବେ ଏବଂ ସିଧା ଭାବରେ ଆପଣ କ'ଣ କରିବେ, ଯଦି ଆପଣଙ୍କର ଏଇଟା ଯେଉଁ ଦେଖିପାରୁଥିବେ ପ୍ଲସ୍ ଚିହ୍ନ ଅଛି, ଏଇଠି ସିଧା ଭାବରେ ଆପଣ କ୍ଲିକ୍ କରିବେ ଏବଂ ସେଇଠି ଆପଣ କ'ଣ କରିବେ ନା, ତାପରେ ଏଇଠି ସର୍ଚ୍ଚ ବ୍ୟାଙ୍କ ବୋଲି ଲେଖିଛି ଯେଉଁ, ଏଠି ସର୍ଚ୍ଚ ବ୍ୟାଙ୍କ ବୋଲି ସେଇଠି ସର୍ଚ୍ଚ କରିଦେବେ। କ'ଣ ସର୍ଚ୍ଚ କରିଦେବେ ନା, IDFC bank. IDFC ମାରିବା କ୍ଷଣି ଆପଣମାନଙ୍କୁ ଏଇଠି ତଳେ IDFC bank ଆସିଗଲା। ସିଧାସଳଖ ସେଠି ଟଚ୍ କରିବେ ଏବଂ ଏଠି ଆପଣଙ୍କୁ ମାଗିଛି ଆକାଉଣ୍ଟ ନମ୍ବର ଏବଂ IFSC code. Account number copy କରି ଆଣିଥିଲେ ବା ସିଧା ଲଙ୍ଗ୍ ପ୍ରେସ୍ କରି ରଖି ପେଷ୍ଟ କରିଦେବେ। ତାପରେ ମାଗିଛି IFSC code. ପୁଣି ମିନିମାଇଜ୍ କରି ଆସିବେ ଏବଂ ଏଠି ଦେଖିପାରୁଥିବେ, ଆପଣଙ୍କୁ IFSC code ଏଠି ଲେଖିଛି। ତେଣୁକରି ଏତିକି ହିଁ କେବଳ ଆପଣ କପି କରାଇବେ। ଆଉ ଥରେ ମୁଁ ଦେଖାଇ ଦେଉଛି, ଏତିକି ହିଁ କେବଳ କପି କରାଇବେ। ଲଙ୍ଗ୍ ପ୍ରେସ୍ କରିକି ରଖିବା ଦ୍ୱାରା ଆପଣଙ୍କର କପି ହେବ। ତେଣୁ ଲଙ୍ଗ୍ ପ୍ରେସ୍ କରି ରଖିଲେ ଅପସନ୍ ଆସିଗଲା କପି। ତାପରେ ଆପଣ କପି କରିନେଲେ, ପୁନର୍ବାର ମିନିମାଇଜ୍ କରି ଆସି IFSC ଜାଗାରେ ପେଷ୍ଟ କରିଦେବେ। ତାପରେ କ'ଣ କରିବେ ନା, ନେକ୍ସଟ ମାରିବେ। ଓକେ, ନେକ୍ସଟ ମାରିଲା ପରେ ଆପଣମାନଙ୍କୁ ପୁନର୍ବାର ମାଗିବ ଆକାଉଣ୍ଟ ନମ୍ବର। ଏଠି ଦେଖିପାରୁଥିବେ, ଆପଣଙ୍କୁ ପୁଣି ମାଗିଛି ଏଠି କ'ଣ ନା, confirm account number, enter account holder name ଏବଂ ନିକ୍ ନେମ୍। ନିକ୍ ନେମ୍ ଆପଣଙ୍କୁ ଅପସନାଲ୍ ଅଛି, ଏଠି ନ ପକାଇଲେ ଚଳିବ। ତେଣୁକରି ଆପଣମାନେ କ'ଣ କରିବେ ନା, ପ୍ରଥମେ ଆକାଉଣ୍ଟ ନମ୍ବର ପୁଟ୍ କରିବା ମାଗିଛି। ପୁନର୍ବାର ଆପଣ ମିନିମାଇଜ୍ କରି ଆସିବେ ଏବଂ ଏଇଠି ଯେଉଁ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଛି ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କ ଆକାଉଣ୍ଟ ନମ୍ବର। ସେଇ ଆକାଉଣ୍ଟ ନମ୍ବରଟିକୁ ଆପଣ କ'ଣ କରିବେ, ପୁଣି ଲଙ୍ଗ୍ ପ୍ରେସ୍ କରି ରଖିବେ ଏବଂ କପି କରି ନେବେ। ପୁଣି ମିନିମାଇଜ୍ କରି ଆସିଯିବେ ଏବଂ ଏଇଟା ଆପଣଙ୍କର ଆକାଉଣ୍ଟ ନମ୍ବରଟାକୁ ପେଷ୍ଟ କରାଇବେ। ଓକେ, ତାପରେ ପୁଣି ମାଗିଛି ଏଣ୍ଟର ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଏଇ ଆଇଡ଼ିରେ ଥିବା ଆକାଉଣ୍ଟଟା କାହାର, କେଉଁ ନାଁରେ ଅଛି। ଏ ଆଇଡ଼ିରେ ଥିବା ଆକାଉଣ୍ଟ ଏଠି ସୁଧାଂଶୁ ଶେଖର ମଲ୍ଲିକ ନାଁରେ ଅଛି, ମାନେ ମୋ ନାଁରେ ଅଛି। ତେଣୁକରି ଆପଣ ସିଧାକୁ ଟାଇପ୍ କରିପାରିବେ କିମ୍ବା ଆପଣ ଏଇଠୁ ବି ମଧ୍ୟ ସିଲେକ୍ଟ କରି କପି କରିପାରିବେ। କପି କରାଇ ନେଲେ ଏବଂ ଏଠି ପୁଣି ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଲଙ୍ଗ୍ ପ୍ରେସ୍ କରି ରଖିଲେ ପେଷ୍ଟ ଅପସନ୍ ଆସିଲା, ପେଷ୍ଟ ମାରିଦେଲେ। ତାପରେ ଆପଣ କ'ଣ କରିବେ, ଏଇଠି ନିକ୍ ନେମ୍ରେ କିଛି ଦେବାର ଆବଶ୍ୟକତା ନାହିଁ। ଲାଷ୍ଟ ଆପଣଙ୍କୁ ଗୋଟେ ଅପସନ୍ କ'ଣ ନା, ପ୍ରୋସିଡ୍ ଟୁ ପେ। ଏଇ ଜାଗାରେ ଆପଣ କ୍ଲିକ୍ କରାଇବେ। ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରାଇବେ। ତାପରେ ଏଇଠି ଆପଣଙ୍କୁ ଏମିତି ଆକାଉଣ୍ଟ ନମ୍ବର ପକାଇବା ପାଇଁ ବା ସରି, ଆମାଉଣ୍ଟ ପକାଇବା ପାଇଁ କହିବ। ଆମାଉଣ୍ଟ ଘର ଭିତରେ ଟଚ୍ କରିବେ। ଆମାଉଣ୍ଟ ଆପଣ ମିନିମମ୍ 20 ଟଙ୍କା ମଧ୍ୟ ଏଠି ଆରାମସେ ଟାଇପ୍ କରିପାରିବେ ଏବଂ ପେ ମାରିବେ। ଓକେ, ଏଠି ପେ ମାରିଲେ ନେକ୍ସଟ ଆପଣଙ୍କୁ ଯେଉଁ ପ୍ରୋସେସ୍, ଆପଣଙ୍କର ପିନ୍ କୋଡ଼୍ ପକାଇ ଆପଣ ଏଠି ପେମେଣ୍ଟ କରାଇଦେବେ। ଓକେ, ପେମେଣ୍ଟ ହେଇଗଲା ପରେ ଆପଣମାନେ ପୁନର୍ବାର ଏଇଠିକି ପଳେଇ ଆସିବେ ଏବଂ ଏଇଠିକୁ ଏଇ ଛକି ମାରି କାଟିଦେବେ। ତାପରେ ଦେଖିବେ ଆପଣଙ୍କର ଏଇଠି ଟପ୍ ୱାଲେଟକୁ 20 ଟଙ୍କା ଆସିସାରିଥିବ। ଓକେ, କେଉଁଠି ନା ଏଇ ଜାଗାକୁ ଆପଣଙ୍କର 20 ଟଙ୍କା ଆସିଯିବ। ଆସିଗଲା ପରେ ଆପଣ ଆରାମସେ ପ୍ରୋସେସ୍ କରିବା ଷ୍ଟାର୍ଟ କରିବେ। କେଉଁଠି ନା ଆପଣଙ୍କୁ ପ୍ରୋସେସ୍ କରିବା ପାଇଁ ଦେଇଛି ଏଇ ଜାଗାଟି, ଏଇଠି ଯେଉଁ ଲେଖିଛି, ସେଇଠି ହିଁ ଆପଣ ସିଧାସଳଖ ଭାବରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ କ୍ଲିକ୍ କରିବା, କ'ଣ ଆସୁଛି ଅପସନ୍ ଦେଖିବା। କ୍ଲିକ୍ କରିବା ପରେ ଯଦି ବି ଆପଣଙ୍କ ପେଜ୍ ବ୍ୟାକ୍ ହେଇଯାଉଛି, ତାହେଲେ ପୁନର୍ବାର ଆପଣ ଆଉ ଥରେ ଆଇଡ଼ିକୁ ଲଗ୍ଇନ୍ କରାଇ ନେବେ। ଓକେ, ତେଣୁ ଲଗ୍ଇନ୍ କରେଇ ହେଇଗଲା। ପୁଣି ଆମେ ସେଇ ସେମ୍ ଅପସନ୍ ଯେଉଁଟାକି ମୁଁ କହୁଥିଲି, ଏଇଟା ଆପଣ ସେଇଠି ହିଁ ଟଚ୍ କରିବେ।
ଓକେ, ଏଇଠି ଆସିଗଲା ଆପଣଙ୍କୁ ପ୍ରୋସେସ୍ କରିବା ପାଇଁ। ତେଣୁକରି ଏଠି ପ୍ରଥମ ଘରେ ଆପଣଙ୍କୁ କ'ଣ ଲେଖିଛି ଦେଖନ୍ତୁ। ଏଠି ଲେଖିଛି ଏଣ୍ଟର ଆଧାର ନମ୍ବର। ତେଣୁକରି ଏଇଠି ଆପଣ ଆଧାର ନମ୍ବର ପକାଇବେ। ଏଠି ଟପ୍ ଅପ୍ ୱାଲେଟ୍ରେ ମୋର 59 ଟଙ୍କା ଅଛି, ତେଣୁ 59 ଟଙ୍କା ମୋର ଏଠି ଶୋ କରିବା ଦରକାର। ଓକେ, ଏଠି ପ୍ରଥମେ ଆପଣ କ'ଣ କଲେ ନା ଆପଣଙ୍କର ଆଧାର ନମ୍ବର ଯେଉଁ 12 ଡିଜିଟ୍ର ନମ୍ବରଟି ଆପଣ ଏ ଘରେ ପୁଟ୍ କରିବେ। ବଡ଼ ବଡ଼ ଅକ୍ଷର ଯେଉଁ ଥାଏ ଆପଣଙ୍କ ଆଧାର କାର୍ଡ଼ରେ, ସେଇ ନମ୍ବରଟା ଏଠି ପୁଟ୍ କରିବେ। ନେକ୍ସଟ ଆପଣଙ୍କୁ ପୁଣି କ'ଣ କହିଛି ନା ଏଣ୍ଟର ଟି ପିନ୍ ବା ଆପଣଙ୍କର ଯେଉଁ ଟି ପିନ୍ ଅଛି, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ପିନ୍ ରହିଛି ସମସ୍ତଙ୍କର, ସେମାନେ ଏଠି ନିଜର ଟି ପିନ୍, ଯେଉଁ ଛଅ ଅଙ୍କ ବିଶିଷ୍ଟ ଟି ପିନ୍ ନମ୍ବରଟି ଏଇ ଘର ଭିତରେ ପେଷ୍ଟ କରିବେ। ତାପରେ ଆପଣଙ୍କୁ ଏଇ ତଳେ ଏଇଠି ଗୋଟେ ବକ୍ସ ଆସିବ, ସବମିଟ୍ ଅପସନ୍। ସେଇଟାକୁ ଅଲରେଡ଼ି ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ କମ୍ପାନୀ ଆପଣଙ୍କୁ ଫରୱାର୍ଡ଼ କରିବ। ତେଣୁ ତାପରେ ସେଇଟା ଆସିଗଲା ପରେ ଆପଣ ଏ ପ୍ରୋସେସ୍ କରିବେ। ଓକେ, ତେଣୁକରି ଏଇଟା ହେଲା ଆପଣଙ୍କର କେବଳ eKYC କରିବାର ପ୍ରୋସେସ୍। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ OTP ଆସିବ ଆପଣଙ୍କ ମୋବାଇଲ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ। ଆପଣଙ୍କର ସେଇଠି OTP put କରାଇବେ। OTP put କରି ସବମିଟ୍ ମାରିଦେଲେ ଆପଣଙ୍କର eKYC complete ହେଇଯିବ। ତେଣୁକରି ଏତିକି ହେଉଛି ମାତ୍ର କାମ, କୌଣସି ରକେଟ୍ ସାଇନ୍ସ କାମ ନାହିଁ। ଆଶା କରିବି ଆପଣମାନେ ବୁଝିପାରିଥିବେ ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ବନ୍ଧୁମାନେ ଜାଣିପାରୁନାହାନ୍ତି, ଯେଉଁ ବନ୍ଧୁମାନେ ଆପଣଙ୍କର ଟିମ୍ରେ, ଆପଣଙ୍କ ଡାଉନଲାଇନ୍ରେ ଅଛନ୍ତି, ସେମାନଙ୍କୁ ଟିକେ ଆପଣମାନେ ସହଯୋଗ କରିବେ ପ୍ଲିଜ୍। ଏବଂ କୌଣସି ବି ମୋତେ ଏଭଳି ଫଣ୍ଡ ଟ୍ରାନ୍ସଫର୍ ସମୟରେ ହଡ଼ବଡ଼େଇବେନି, ତରବର ହେବେନି, ଆରାମସେ କରିବେ, କିଛି ବ୍ୟସ୍ତ ନାହିଁ। ଓକେ, ଆମ ହାତରେ ସମୟ ରହିଛି, ଆରାମରେ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ଧୀର ସ୍ଥିର ଭାବେ କରାନ୍ତୁ। ଏବଂ ପ୍ରଥମ ଅନୁରୋଧ କରିବି ଯେ ପ୍ଲିଜ୍ କେହି କାହାକୁ ଠକିବା ପାଇଁ ପ୍ଲିଜ୍ ଚେଷ୍ଟା କରିବେ ନାହିଁ। ତେଣୁକରି କମ୍ପାନୀ ଇମାନଦାରୀ ସହିତ କାମ କରୁଛି। ଆମମାନଙ୍କୁ ଲାଇଫ୍ ଲଙ୍ଗ ଇନକମ୍ ଦେବା ପାଇଁ କମ୍ପାନୀ ଯେତେବେଳେ ପ୍ରତିଶ୍ରୁତି ଦେଇଛି, ତେଣୁକରି ଆମେମାନେ ମଧ୍ୟ ସେଇଭଳି ଭାବରେ ଏଠି କାମ କରିବା ଦରକାର। ଆଗକୁ ବହୁତ ହି ଜିନିଷ ଅଛି କମ୍ପାନୀ ଯେଉଁଗୁଡ଼ାକି ଆପଣମାନଙ୍କ ପାଇଁ ରଖିଛି କରିବା ପାଇଁ। ତେଣୁକରି ପ୍ଲିଜ୍ ସମସ୍ତେ ଏହି ସମୟରେ କୋଅପରେଟ୍ କରିବେ ଉଭୟ ଉଭୟଙ୍କୁ। ତେଣୁକରି ଯଥା ସମ୍ଭବ ଆପଣଙ୍କ KYC start ହେଇଯିବ। KYC start ହେଇଗଲା ପରେ ଆପଣଙ୍କର ଟାସ୍କ ମଧ୍ୟ ଆରମ୍ଭ ହେଇଯିବ। ତେଣୁକରି କେହି ଆଗୁଆ ଏମିତି କରିଦେଲେ ଯେ ତାଙ୍କର ଟାସ୍କ ଷ୍ଟାର୍ଟ ହେଇଯିବ, ସେମିତି ନୁହେଁ ବନ୍ଧୁ। ଆଟ୍ ଏ ଟାଇମ୍ ସମସ୍ତଙ୍କୁ ଟାସ୍କ ଆସିବ। ଯେଉଁ ଟାଇମ୍ରେ ଦିଆହେବା କଥା ଟାସ୍କ ଦିଆଯିବ। ଆପ୍ଲିକେସନକୁ ଆପଣଙ୍କୁ ପୁନର୍ବାର ପୁଣି ଥରେ ଅପଗ୍ରେଡ଼ କରିବା ପାଇଁ ପଡ଼ିବ। ତାପରେ ମୁଁ ନେକ୍ସଟ ପ୍ରୋସେସ୍ ସେତେବେଳେ ଆପଣଙ୍କୁ ବତେଇବି। ତେଣୁକରି ବର୍ତ୍ତମାନ ପାଇଁ ଏଇ ପ୍ରୋସେସଟା ଦୟାକରି ସମସ୍ତେ କରାଇ ନିଅନ୍ତୁ। କମ୍ପାନୀ ତରଫରୁ ଯେଉଁ କାମଟି କରିବା କଥା ବା କମ୍ପାନୀ ଯେଉଁ eKYCକୁ ଇମ୍ପ୍ଲିମେଣ୍ଟ କରିବା କଥା ୱେବ୍ ପୋର୍ଟାଲରେ, ତାହା କମ୍ପାନୀ ତରଫରୁ ହେଇସାରିଛି। କେବଳ ବାକି ରହିଛି ଗଭର୍ଣ୍ଣମେଣ୍ଟ ପାଖରୁ ଆପ୍ରୁଭାଲ୍ ଆସିବା ପାଇଁ। ଗଭର୍ଣ୍ଣମେଣ୍ଟ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ୱେବ୍ ପୋର୍ଟାଲରେ ସେସବୁ ଜିନିଷକୁ କରେଇଦେବ ଏବଂ ଇମିଡ଼ିଏଟଲି ଆପଣମାନଙ୍କୁ ସବମିଟ୍ ଅପସନ୍ ବା ଆକ୍ଟିଭେସନ୍ ପ୍ରୋସେସ୍ ଶୋ କରିବ। ଆପଣମାନେ ପ୍ଲିଜ୍ ଧୈର୍ଯ୍ୟର ସହିତ ୱେଟ୍ କରନ୍ତୁ କିମ୍ବା ମୋର ପରବର୍ତ୍ତୀ ମେସେଜକୁ ୱେଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ଇମିଡ଼ିଏଟଲି ଇନଫର୍ମେସନ୍ ଦେବି। ତେଣୁ thank you so much. Jay Jagannath, Jay Hind.